ଗତକାଲି ଭୁବନେଶ୍ୱରର ଜୟଦେବ ଭବନରେ 2024 ନିର୍ବାଚନ ସମ୍ପର୍କିତ ଏକ ପୁସ୍ତକ ଉନ୍ମୋଚନର ସମାରୋହ ଥିଲା। ଏ ସମାରୋହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ। ମୁଁ ଆପଣଙ୍କୁ 2023-24କୁ ଫେରାଇ ନେବା ପାଇଁ ଚାହିଁବି, ଯେତେବେଳେ ଆମ ଘର ହଲଚଲରେ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜର ସମ୍ପାଦକୀୟ ଲେଖା ଲେଖୁଥିଲେ ଯେ ବୃତ୍ତି, ପାର୍ଟି, ମାଟି, ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା, ଜନ୍ମଦିନର ଅନୁଚିନ୍ତା, ଏଇଭଳି ଶୀର୍ଷକ ଲେଖା ଲେଖୁଥିଲେ ଏବଂ ତତ୍କାଳୀନ ବିଜୁ ଜନତା ଦଳର ସରକାରକୁ ଅନେକ ପ୍ରଶ୍ନ ପଚାରୁଥିଲେ ଯେ ଏଠି କିଏ ବଡ଼, ଏଠି ମନ୍ତ୍ରୀ ବଡ଼ ନା ଏଠି ସଚିବ ବଡ଼? ଏବଂ ସେତେବେଳର ସରକାରରେ ଚାଲୁଥିବା ଘଟଣାକୁ ସେ ସାମ୍ନାକୁ ଆଣୁଥିଲେ, ଯାହା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେତେବେଳେ ତାଙ୍କର ବ୍ୟକ୍ତିଗତ ସଚିବ ଥିବା, 5ଟି ସଚିବ ଥିବା ଭିକେ ପାଣ୍ଡିଆନକୁ ଅଡ଼ୁଆରେ ପକାଉଥିଲା। ଏବେ ନିର୍ବାଚନ ସରିଯାଇଛି, ନିର୍ବାଚନ ସରିଛି, ବିଜୁ ଜନତା ଦଳର ପରାଜୟ ହେଇଛି, ବିଜେପି ଆସିଛି। ବିଜେପି ବିଜୟର କାରଣ କ'ଣ, ସେ କଥା ମଧ୍ୟ କହୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେ ଅସ୍ମିତାର ବିଜୟ ନୁହଁ, ଅହଙ୍କାରର ପରାଜୟ ପାଇଁ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିଛି। ଏକଥା ମଧ୍ୟ କହୁଛନ୍ତି ଯେ ଓଡ଼ିଶାରେ ଆଉ ଏକ ନୂଆ ଆଞ୍ଚଳିକ ଦଳ ସୃଷ୍ଟି ହେବାର ସୁଯୋଗ ଅଛି, ଏଠି ଆଉ ଏକ ନୂଆ ରାଜନୀତିକ ସମୀକରଣ ହେଇପାରେ। ଅସ୍ମିତାର ବିଜୟ ପାଇଁ ହେଲେ ଭାରତୀୟ ଜନତା ପାର୍ଟିକୁ ଆହୁରି ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ବିଶ୍ଳେଷଣ କରିବା ପାଇଁ ପଡ଼ିବ। ଆହୁରି ଗୋଟିଏ କଥା ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେ ଆପଣ 40%ରୁ ଅଧିକ ଭୋଟ ପାଇଛନ୍ତି ଏବଂ ଆପଣଙ୍କ ପାଖରେ 81ଟି ଆସନ ଅଛି, ଆପଣ ସରକାର ଗଢ଼ୁଛନ୍ତି। ଆପଣ କିନ୍ତୁ ବିଜୁ ଜନତା ଦଳଠାରୁ କମ୍ ଭୋଟ ପ୍ରତିଶତ ଓଡ଼ିଶାରେ ପାଇଛନ୍ତି। ଆପଣ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳଠାରୁ କମ୍ ଭୋଟ ପ୍ରତିଶତ ପାଇ ମଧ୍ୟ ଆପଣଙ୍କର ଆସନ ସଂଖ୍ୟା ଅଧିକ ରହୁଛି ଏବଂ ଆପଣ ଓଡ଼ିଶାରେ ସରକାର କରୁଛନ୍ତି। ଏହା ଏକ ଚମତ୍କାର ରାଜନୈତିକ ଉଦାହରଣ। ତେଣୁକରି ଏକଥା ସ୍ପଷ୍ଟ କରୁଛନ୍ତି ଯେ ଏଇଭଳି ଏକ ରାଜନୈତିକ ସମୀକରଣ ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ଦିଗ ନିର୍ଣ୍ଣୟ କରୁଛି ବା ଦିଶା ଦେଖାଉଛି ଯେ ଏମିତି ଯଦି ରାଜନୈତିକ ସମୀକରଣ ଘଟୁଛି, ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ଦଳ ସୃଷ୍ଟି ହେବାର ସମ୍ଭାବନା ବି ମଧ୍ୟ ରହିଛି। ଏହାର ଜବାବରେ କ'ଣ କହିଲେ ଧର୍ମେନ୍ଦ୍ର ପ୍ରଧାନ? ଧର୍ମେନ୍ଦ୍ର ପ୍ରଧାନ ଏକଥା କହୁଛନ୍ତି ଯେ ବିଜେପିର ସଫଳତାକୁ କିଛି ଲୋକ ଗ୍ରହଣ କରିପାରୁନାହାନ୍ତି। ଓଡ଼ିଆ ଅସ୍ମିତା ହେଉଛି ଭବିଷ୍ୟତକୁ ସୁରକ୍ଷା କରିବା ପାଇଁ ଏକ ଅବଧାରଣା। ସେତିକି ନୁହଁ, ଭାରତୀୟ ଜନତା ପାର୍ଟି ଏକ ଆକ୍ସିଡେଣ୍ଟାଲ ପାର୍ଟି ନୁହଁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ଅହଙ୍କାରର ଏଠି ପରାଜୟ ହେଇଛି, ସେ କଥାକୁ ଧର୍ମେନ୍ଦ୍ର ବାବୁ ସ୍ୱୀକାର କରିଛନ୍ତି। ଧର୍ମେନ୍ଦ୍ର ବାବୁ କହୁଛନ୍ତି ଯେ ଅହଙ୍କାରର ପରାଜୟ, ତାକୁ ସେ ସ୍ୱୀକାର କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଯେ ଏକ ଆକ୍ସିଡେଣ୍ଟାଲ ପାର୍ଟି, ଏକଥା ସେ ସ୍ୱୀକାର କରୁନାହାନ୍ତି। ଏବଂ ସେ ମନେ ପକାଇ ଦେଇଛନ୍ତି ଯେ ଯେଉଁ ସମୟରେ ସେ ପେଟ୍ରୋଲିୟମ ଏବଂ ଗ୍ୟାସ୍ ବିଭାଗର ମନ୍ତ୍ରୀ ଥିଲେ, କୋଉଭଳି ଭାବେ ଓଡ଼ିଶାରେ 55 ଲକ୍ଷ ମହିଳାଙ୍କ ପାଇଁ ସେ କାମ କରିଥିଲେ ଉଜ୍ଜଳା ଯୋଜନାରେ, ତାର ଉଦାହରଣ ମଧ୍ୟ ଦେଇଛନ୍ତି। ଏବଂ ସେ କହିବା କଥା ଯେ କିଛି ଲୋକ ଭାରତୀୟ ଜନତା ପାର୍ଟିର ଯେଉଁ ଅଦ୍ଭୁଦୟ ହେଉଛି, ତାକୁ ସମ୍ଭବତଃ କିଛି ଲୋକ ସହିପାରୁନାହାନ୍ତି ବା ଗ୍ରହଣ କରିପାରୁନାହାନ୍ତି। ନୂଆ ରାଜନୈତିକ ଦଳ ଗଠନ ହଉ, ସେ ତାକୁ ସ୍ୱୀକାର କରିଛନ୍ତି ବା ସ୍ୱାଗତ ମଧ୍ୟ କରିଛନ୍ତି। ଆସନ୍ତୁ ଶୁଣିବା ଯେ ଯେତେବେଳେ ଗୋଟିଏ ମଞ୍ଚରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ, ଉଭୟଙ୍କ ଭିତରେ କୋଉଭଳି ଭାବେ ଏଇ ଯେଉଁ ମତ ରହିଥିଲା ଯେ ଆଗ ସୌମ୍ୟବାବୁ ମତ ରଖିଥିଲେ ଏବଂ ସୌମ୍ୟବାବୁଙ୍କର ଏଇସବୁ ମତର, ଏଇସବୁ ପ୍ରଶ୍ନର ଜବାବ କୋଉଭଳି ଭାବେ ଧର୍ମେନ୍ଦ୍ର ବାବୁ ଦେଇଥିଲେ।
ବିଜେପିର ବିଜୟ ପାଇଁ ଅସ୍ମିତା ଦାୟୀ। ଅସ୍ମିତାର ଯେଉଁ ଯୁକ୍ତି ମୁଁ ଏପର୍ଯ୍ୟନ୍ତ ମଧ୍ୟ କହୁଛି, ମୋ ବିଚାରରେ ବିଜେପିର ବିଜୟ ହେଇଛି କେବଳ ଗୋଟିଏ କଥା ପାଇଁ, ଓଡ଼ିଶାବାସୀ ଅହଙ୍କାରର ପରାଜୟ ଚାହିଁଲେ।
ଭାରତୀୟ ଜନତା ପାର୍ଟି ଆକ୍ସିଡେଣ୍ଟାଲ ପାର୍ଟି ନୁହେଁ। ଭାରତୀୟ ଜନତା ପାର୍ଟି ଗୋଟେ ଅର୍ଗାନିକ ଗ୍ରୋଥ ହେଇଛି। ଓଡ଼ିଆ ଅସ୍ମିତାର ଗୋଟିଏ ସାଂସ୍କୃତିକ ଅବଧାରଣା, ଗୋଟିଏ ଅର୍ଥନୈତିକ ଆକାଂକ୍ଷାର ଅବଧାରଣା। ଓଡ଼ିଆ ଅସ୍ମିତାର ଗୋଟିଏ ସଭ୍ୟତାକୁ ପ୍ରତିଫଳିତ କରିବା ଓ ପ୍ରବାହିତ କରିବା ଓ ଭବିଷ୍ୟତକୁ ସୁରକ୍ଷିତ କରିବାର ଗୋଟିଏ ଅବଧାରଣା।
40.7% ଭୋଟ ଆପଣଙ୍କୁ ଦେଇଛନ୍ତି। ବିଜେଡ଼ିକୁ 40% 22, 40.22% ଭୋଟ ଦେଇଛନ୍ତି, ଅଥଚ ଆପଣଙ୍କୁ ବେଶୀ ସଂଖ୍ୟକ ସିଟ୍ ଦେଇଛନ୍ତି। ଇଏ ଓଡ଼ିଶାର ନୁହେଁ, ଭାରତର ନିର୍ବାଚନ ପ୍ରକ୍ରିୟାର ଇଏ ଗୋଟିଏ ମ୍ୟାଜିକ୍। କମ୍ ଭୋଟ ପାଇ ମଧ୍ୟ ଅଧିକ ସିଟ୍ ପାଇ ହେବ। ସେଇଥିପାଇଁ କିଛି କିଛି ଲୋକ ବର୍ତ୍ତମାନ ଆଞ୍ଚଳିକ ଦଳ କଥା।
ଚିନ୍ତା କଲେଣି।
ଅହଙ୍କାର ହିଁ ପରାଜୟ ହେଲେ, ଏଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ତାର ବିକଳ୍ପ ଆକ୍ସିଡେଣ୍ଟାଲ ବିଜେପି ହେଇଯିବ।
ମୁଁ 40% ଭୋଟ ପାଇ ଯଦି 81ଟି ସିଟ୍ ପାଇପାରିବି, ତାହେଲେ ମୋତେ ଲାଗୁଛି ଏ ସମ୍ଭାବନା ଅନେକ ଲୋକଙ୍କୁ ନୂଆ ରାଜନୈତିକ ସମୀକରଣ କରିବା ପାଇଁ ଉତ୍ସାହ ଯୋଗାଇବ।
ଆପଣ ଭିଡ଼ିଓ ଦେଖୁଥିଲେ ଯେ କେଉଁ ଢଙ୍ଗରେ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜର ମତ ରଖିଥିଲେ ଏବଂ କୋଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଉତ୍ତର ଦେଲେ। ମୁଁ ଆଗରୁ କହିଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେହି ସମୟରେ ଅନେକ ପ୍ରଶ୍ନ ପଚାରିଥିଲେ ଏବଂ ଯାହା ତାଙ୍କୁ ମଧ୍ୟ ଅଡୁଆରେ ପକେଇଥିଲା ଏବଂ ତତ୍କାଳୀନ ବିଜେଡ଼ିର ସରକାର ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନକୁ ଅଡୁଆରେ ପକେଇଥିଲା ଏବଂ ବିଜେଡ଼ିର ନେତା ମନ୍ତ୍ରୀମାନଙ୍କର ଭିତିରି କଥାକୁ ଲୋକଙ୍କ ସାମ୍ନାରେ ରଖିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଜି ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ବାରମ୍ବାର ଆଞ୍ଚଳିକ ଦଳକୁ ନେଇ ସ୍ୱର ଉଠାଉଛନ୍ତି, ମୁଁ ମନେ ପକେଇଦେବି, ଏଇ କିଛି ଦିନ ତଳେ ବିଜୟ ମହାପାତ୍ର, ପ୍ରଫୁଲ୍ଲ ଗଡ଼େଇ, ସୌମ୍ୟରଞ୍ଜନ ପଟ୍ଟନାୟକ ଇଏ ସମସ୍ତେ ଗୋଟିଏ ମଞ୍ଚରେ ଉପସ୍ଥିତ ଥିଲେ। ସେଠି ଆଞ୍ଚଳିକ ଦଳ ଆଉ ଗୋଟିଏ ନୂଆ ଦଳ ଓଡ଼ିଶାକୁ ଦରକାର ବୋଲି ଯାହା ସେ ସ୍ପଷ୍ଟ ସୂଚନା ଦେଉଥିଲେ। ଏବଂ ପୁଣି ଥରେ ଯାଜପୁରରେ ଯେତେବେଳେ ଆମେ ଦେଖିଲେ ଓଳାଶୁଣୀରେ ଗୋଟିଏ ବୈଠକ ହେଇଥିଲା, ଯେଉଁଠି ବରିଷ୍ଠ ନେତାମାନେ ଭେଟେରାନଙ୍କର ମେଳି ହେଇଥିଲା, ଯେଉଁମାନେ ଆଗରୁ ବିଜେଡ଼ି ସହ ଜଡ଼ିତ ଥିଲେ, ଯେମିତି ପ୍ରସନ୍ନ ପାଟଶାଣୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ଏଇଭଳି ବଡ଼ ବଡ଼ ହେଭି ୱେଟ୍ ନେତାଙ୍କର ବୈଠକ ହେଇଥିଲା। ସେତେବେଳେ ପୁଣି ଥରେ ଆଞ୍ଚଳିକ ଦଳ ସୃଷ୍ଟି ହେବ ବା ଆଉ ଏକ ଆଞ୍ଚଳିକ ଦଳ ସୃଷ୍ଟି ପାଇଁ ଅଣ୍ଟା ଭିଡୁଛନ୍ତି, ସେ ତଥ୍ୟ ଆସିଥିଲା। ଆଉ ଏବେ ଆପଣ ଯେତେବେଳେ ମୁଁ ଗତକାଲିର କଥା କହୁଛି ଯେ ପୁଣି ଥରେ ଏକ ଆଞ୍ଚଳିକ ଦଳ ସପକ୍ଷରେ ସୌମ୍ୟରଞ୍ଜନ ପଟ୍ଟନାୟକ ମତ ରଖୁଛନ୍ତି ଏବଂ ସେ ଯେଉଁ ଗଣିତ ରହିଛି, ରାଜନୀତିର ଗଣିତ, ଯେ 40% ଭୋଟ ଆପଣଙ୍କୁ ମିଳୁଛି, ବିଜୁ ଜନତା ଦଳକୁ ଆପଣଙ୍କ ଠାରୁ ଅଧିକ ଭୋଟ ମିଳୁଛି, ତଥାପି ଆପଣ 81ଟା ଆସନ ପାଉଛନ୍ତି, ସରକାର ଗଢୁଛନ୍ତି। ଇଏ ସମୀକରଣ ଓଡ଼ିଶାର ରାଜନୀତିକୁ ଆଉ ଗୋଟିଏ ଦିଗ ଦେଖାଉଛି। ଏଠି ଆଉ ଏକ ଆଞ୍ଚଳିକ ଦଳ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯେଉଁ ଅସ୍ମିତାର ବିଜୟ କଥା ଭାରତୀୟ ଜନତା ପାର୍ଟି କହୁଛି, ଅସ୍ମିତାର ବିଜୟ ହେଇନି। ବିଜୁ ଜନତା ଦଳର ଦୀର୍ଘଦିନର ଶାସନର ଯେଉଁ ଅହଙ୍କାର ଥିଲା, ସେ ଅହଙ୍କାରର ପରାଜୟ ହେଇଛି। ଅସ୍ମିତାର ବିଜୟ ପାଇଁ ବିଜେପିକୁ ଆହୁରି କାମ କରିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ, ବିଶ୍ଳେଷଣ କରିବା ପାଇଁ ପଡ଼ିବ ବୋଲି ସିଧାସଳଖ ସୌମ୍ୟରଞ୍ଜନ ପଟ୍ଟନାୟକ କହୁଛନ୍ତି। ଲଗାତାର ଆପଣ ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମତ ଆଉ ଏକ ନୂଆ ଆଞ୍ଚଳିକ ଦଳ ସୃଷ୍ଟିକୁ ନେଇ ରହୁଛି। ଏବଂ ଯେତେବେଳେ ଇଏ କଥାକୁ କାଟିବା ପାଇଁ ଯାଇ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆକ୍ସିଡେଣ୍ଟାଲ ପାର୍ଟି ନୁହଁ ଏବଂ କିଛି ଲୋକ ସମ୍ଭବତଃ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟକୁ ବା ଆଗକୁ ଯିବାକୁ ସହି ପାରୁନାହାନ୍ତି ଏବଂ ନୂଆ ଆଞ୍ଚଳିକ ଦଳକୁ ସେ ସ୍ୱାଗତ କରୁଛନ୍ତି। ନୂଆ ଆଞ୍ଚଳିକ ଦଳ ଓଡ଼ିଶାରେ ଦରକାର କି? ଏବଂ ଆମେ ସବୁବେଳେ ବିଜେଡ଼ିର ପରାଜୟକୁ ନେଇ କଥା ହଉଛେ ଯେ ବିଜୁ ଜନତା ଦଳ କାହିଁକି ହାରିଲା, ବିଜୁ ଜନତା ଦଳ କାହିଁକି ହାରିଲା, ଭାରତୀୟ ଜନତା ପାର୍ଟି କାହିଁକି ଜିତିଲା? ଓଡ଼ିଆ ଅସ୍ମିତା ପାଇଁ ଜିତିଲା ନା ବିଜୁ ଜନତା ଦଳର ଅହଙ୍କାରର ପରାଜୟ ପାଇଁ ଭାରତୀୟ ଜନତା ପାର୍ଟି ଜିତିଲା? ଇଏ ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ରଖିବି ଏବଂ ଆଉ ଗୋଟିଏ ବଡ଼ ପ୍ରଶ୍ନ ରଖିବି ଯେ ଆପଣମାନେ ମତ ଦେବେ ଯେ ଓଡ଼ିଶାର ସାମ୍ପ୍ରତିକ ରାଜନୀତିକୁ ଦେଖିଲେ, ମୁଖ୍ୟ ବିରୋଧୀ ଦଳରେ ଥିବା ବିଜେଡି ଏବଂ ବିଜେପି ଭିତରର ସମ୍ପର୍କକୁ ଦେଖିଲେ, ଆପଣମାନଙ୍କୁ ଲାଗୁଛି କି ଓଡ଼ିଶାରେ ଆଉ ଏକ ଦୃଢ଼ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି, ଯେଉଁ ଆଞ୍ଚଳିକ ଦଳ କେନ୍ଦ୍ରରେ କୌଣସି ରାଜନୀତିକ ଦଳ ସହିତ ସାଲିସ ନ କରି ଓଡ଼ିଶାର ସ୍ୱାର୍ଥକୁ ଦିଲ୍ଲୀରେ ରଖିବ ଏବଂ ଓଡ଼ିଆ ଲୋକଙ୍କର ଯେଉଁ ଓଡ଼ିଆ ଅସ୍ମିତା, ପ୍ରକୃତ ଓଡ଼ିଆ ଅସ୍ମିତାକୁ ଆଗକୁ ନେବ?